ताजा, रसीले और शानदार Prime tomato ketchup, fresh and pure.
ଲିପାଇ, ଲିପାଇ, gate ପାଖକୁ ପଳେଇଆ। ମ୍ୟାଡାମ, ଜୀବନ ପାଇଁ ଦୌଡ଼ ଓଟିଭିର ଏ ପ୍ରୟାସ ଏବଂ ପ୍ରତ୍ୟେକ ବର୍ଷ ଆପଣଙ୍କ ସହଯୋଗିତାରେ ଏଇ ପ୍ରୟାସ ଜାରି ରହିଛି ଏବଂ କ୍ୟାନ୍ସର ଡିଟେକ୍ସନ ପାଇଁ ଓଟିଭି ତରଫରୁ ଏ ପ୍ରୟାସ ଏବେ ବି ଜାରି ରହିଛି।
ଆମେ as you know 15 ବର୍ଷ ହେଲାଣି ମିନି ମାରାଥନ୍ କରି ଆସୁଛୁ, and for last few years we have been doing it for cancer. ଯେହେତୁ cancer has become such a it is quite a widespread disease, କିନ୍ତୁ ତାର କ୍योर ଅଛି, and if it is detected early and quick intervention and with good health, I think we can overcome it. ଆଜିର ଉଦ୍ଦେଶ୍ୟ ହେଉଛି how to get people together to create that awareness.
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି ଓଟିଭିର ଯିଏ ରହିଥିଲେ କୋ ଫାଉଣ୍ଡର ଜଗି ମଙ୍ଗତ ପଣ୍ଡା, ସେ ମଧ୍ୟ ଦୌଡୁଛନ୍ତି ଜୀବନ ପ୍ରତି ଏ ଦୌଡ଼ ଏବଂ ଏ ଦୌଡ଼ରେ ସାମିଲ ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ଶ୍ରେଣୀ, ପ୍ରତ୍ୟେକ ବ୍ୟକ୍ତି ବିଶେଷ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ଫ୍ଲାଗ ଅଫ୍ ହୋଇସାରିଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ ମଧ୍ୟରୁ ଏବଂ ଆପଣ ଦେଖୁଛନ୍ତି ଏ ଦୌଡ଼ରେ ଜୋଶ କେତେ ମାତ୍ରାଧିକ ରହିଛି। ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ଶ୍ରେଣୀର ଲୋକମାନେ ଦୌଡ଼ିବା ଆରମ୍ଭ କରିଛନ୍ତି, କାରଣ ଏଇ ଜୋଶ କେବଳ ଆଜିର ନୁହେଁ, ଏଇ ଜୋଶ ଦୀର୍ଘ ଦିନ ଧରି ଜାରି ରହିଛି। ଚେଷ୍ଟା କରି ପ୍ରତିକ୍ରିୟା ନେବାକୁ। କ୍ୟାନ୍ସର ପାଇଁ ଏ ଯେଉଁ ଦୌଡ଼ ରହିଛି, ଏ ଦୌଡ଼ରେ ଆପଣ ବି ସାମିଲ ହୋଇଛନ୍ତି ଏବଂ କ୍ୟାନ୍ସରକୁ ଡିଟେକ୍ଟ କରି କେଉଁଭଳି ଭାବରେ ତାକୁ କ୍ୟୁର କରାଯାଇପାରିବ, ସେଥିରେ ଓଟିଭିର ଏହି ପ୍ରୟାସ କେମିତି ଦେଖୁଛନ୍ତି?
ଇଏ ବହୁତ ବଡ଼ ପ୍ରୟାସ ଅଛି ଆଉ ଭଲ ଏଠି କାର୍ଯ୍ୟକ୍ରମ ତ ବହୁତ ବଢ଼ିଆ। କ୍ୟାନ୍ସର ପାଇଁ ସବୁ ପ୍ରକାର ବ୍ୟବସ୍ଥା ଏଠି କେମିତି କ'ଣ କରିପାରିବେ ସମସ୍ତେ, ସେ ବିଷୟରେ ଆମେ ଶୁଣିଲୁ, ଭାଷଣ ସାର୍ମାନେ ସବୁ କହିଲେ। ଆଉ ଏ ପ୍ରୟାସ ସମସ୍ତଙ୍କ ପାଇଁ ଗୋଟେ ଭଲ ମେସେଜ ଯାଉଛି ପୁରା ଓଡ଼ିଶାବାସୀଙ୍କ ପାଇଁ। ମୁଁ ଏତିକି କହିବି, thank you.
ନିଶ୍ଚୟ ରୂପରେ ଆପଣ ଦେଖୁଛନ୍ତି ଜୀବନ ପ୍ରତି ଦୌଡ଼ ଏବଂ ଏ ଦୌଡ଼ରେ କେଉଁଭଳି ଭାବରେ ଓଟିଭି ତରଫରୁ ଏ ପ୍ରୟାସ ଆରମ୍ଭ କରାଯାଉଛି। ଆପଣ ଦେଖୁଥିଲେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକରୁ ଏ ପ୍ରୟାସ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସିଧାସଳଖ ଆପଣଙ୍କୁ କହିପାରିବି, ସିଧାସଳଖ ଦୌଡ଼ଟି ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ମଧ୍ୟରେ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି ଯେ କେଉଁଭଳି ଭାବରେ ଉତ୍କଳ ହସ୍ପିଟାଲ ଦେଇ ଦୌଡ଼ ପୁଣି ପହଞ୍ଚିବ ସିଧାସଳଖ। ଏଇ ଯେଉଁ ମାରାଥନ୍ ରହିଛି, ସିଧାସଳଖ ପୁଣି ଆସିକି ପହଞ୍ଚିବ ଏଇ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକରେ। ଏବଂ ଏଠାରେ ଆପଣଙ୍କୁ କହିପାରିବି ଯେ କେଉଁଭଳି ଭାବରେ ଯେତେବେଳେ ଫ୍ଲାଗ ଅଫ୍ କରାଯାଉଥିଲା, ଲଗାତାର ଭାବରେ ସୂଚନା ଦିଆଯାଉଥିଲା ଯେ କ୍ୟାନ୍ସରକୁ କେଉଁଭଳି ଭାବେ ଡିଟେକ୍ଟ କରାଯାଇପାରିବ ଅର୍ଲି ଷ୍ଟେଜରୁ, ତାହା ଗୋଟେ ବଡ଼ ସମସ୍ୟା ରୂପରେ ଉଭା ହେଇଛି ଏବଂ ସେ ସମସ୍ୟାର ସମାଧାନ କରିବା ଦିଗରେ ପ୍ରତ୍ୟେକ ଶ୍ରେଣୀ, ପ୍ରତ୍ୟେକ ବ୍ୟକ୍ତିବିଶେଷ, ପ୍ରତ୍ୟେକ ବର୍ଗର ଲୋକମାନେ ବର୍ତ୍ତମାନ ସଚେତନତା ହେବାର ଆବଶ୍ୟକତା ରହିଛି। ଏବଂ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଥିଲି ଯେ ଯୁବପିଢ଼ିଙ୍କ ଠାରୁ ନେଇ ବୟସ୍କଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ମଣିଷ ବର୍ତ୍ତମାନ କ୍ୟାନ୍ସର ପାଇଁ ଯେଉଁଭଳି ଭାବରେ ଚିନ୍ତାରେ ରହୁଛନ୍ତି, ପରିବାର ଉଜୁଡ଼ି ଯାଉଛି। ତେଣୁ ଓଟିଭିର ଯେଉଁ ପ୍ରୟାସ କରାଯାଉଛି ଜୀବନ ପାଇଁ ଦୌଡ଼ ବା ଜୀବନ ଆଡ଼କୁ ଯେଉଁ ଦୌଡ଼, ସେ ଦୌଡ଼ରେ ଆଜି ଓଟିଭିର ଇଏ ପ୍ରୟାସ ଲଗାତାର ଭାବରେ ଜାରି ରହିଛି। ଏବଂ ବିଶ୍ୱ କ୍ୟାନ୍ସର ଦିବସରେ ଆପଣଙ୍କୁ କହିପାରିବି ଯେ ଏକାଠି ହୋଇବା, ଏକାଠି ରହି କ୍ୟାନ୍ସରର ମୁକାବିଲା କରିବା ଏବଂ ଜୀବନ ଆଡ଼କୁ ଯେଉଁ ଦୌଡ଼ିବାର ପ୍ରୟାସ ରହିଛି, ସେ ପ୍ରୟାସରେ ଆଜି ସମସ୍ତେ ସାମିଲ ହୋଇଛନ୍ତି। ନେତା, ଅଭିନେତା, କ୍ରୀଡ଼ାବିତ୍, ସଙ୍ଗୀତକାର ଏବଂ ପ୍ରତ୍ୟେକ ଶ୍ରେଣୀର ଲୋକ ଏଠି ସାମିଲ ହୋଇଛନ୍ତି, ଯେଉଁମାନେ କି ଜୀବନ ଆଡ଼କୁ ବର୍ତ୍ତମାନ ଦୌଡ଼ୁଛନ୍ତି। ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକରୁ ବର୍ତ୍ତମାନ ଦୌଡ଼ ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ମଧ୍ୟରେ ପୁଣି ଥରେ ସିଧାସଳଖ ପ୍ରାୟ 5 କିଲୋମିଟର ରାସ୍ତା ଅତିକ୍ରମ କରି ପୁଣି ଏଇ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକରେ ପହଞ୍ଚିବ ଦୌଡ଼ ଏବଂ ଯେଉଁଠିକି ଅଭିନେତା, ଅଭିନେତ୍ରୀ, ଗୀତିକାର, ତା ସଙ୍ଗେ ସଙ୍ଗେ କ୍ୟାନ୍ସର ସର୍ଭାଇଭାଲ ଯେଉଁମାନେ ରହିଛନ୍ତି, ସେମାନେ ନିଜର କାହାଣୀ କହିବେ ଏବଂ ସେଇ କାହାଣୀ ମାଧ୍ୟମରେ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବେ ଯେ କେଉଁଭଳି ଭାବରେ ଆମେ ଅର୍ଲି ଷ୍ଟେଜରେ କ୍ୟାନ୍ସରକୁ ଡିଟେକ୍ଟ କରିପାରିବା।
ଓଟିଭିର ଏଇ ପ୍ରୟାସ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଜଗି ମ୍ୟାଡ଼ାମକୁ। OTV Let's Run Towards Life, ଏଇଟା ମାନେ ମୁଁ ଯେବେଠୁ ମାନେ ମୁଁ ଜାଣିଛି ଏ ବିଷୟରେ, ମୁଁ ସେବେଠୁ ଏଇ ମ୍ୟାରାଥନରେ ଚେଷ୍ଟା କରିଛି ସବୁ ବର୍ଷ ଜଏନ୍ କରିବା ପାଇଁ। I Hope join ବି କରିଛି। ଇନଫ୍ୟାକ୍ଟ ଏଇଥର ଫର୍ଷ୍ଟ ଟାଇମ୍ ଏମିତି ହେବ ଯେ ମୁଁ ମ୍ୟାମ୍ଙ୍କ ସହିତ ରନ୍ କରୁନୁ, ମ୍ୟାରାଥନରେ ନାହିଁ। ଏଇଠି ଅଛି because ମୋତେ ସୁଟ୍ ପାଇଁ ବାହାରିବାର ଅଛି, but I had to join. ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି ଯେ prevention is better than cure, so every year make sure ଆପଣ 6 ମନ୍ଥସରେ ଥରେ ହେଲ୍ଥ ଚେକଅପ୍ କରାନ୍ତୁ। କିଛି ବି ଆପଣଙ୍କୁ ଇରେଗୁଲାରିଟିଜ୍ ଜଣାପଡ଼ୁଛି ଆପଣଙ୍କ ବଡ଼ିରେ, ତାକୁ ଯଦି ଅର୍ଲି ଡିଟେକ୍ସନ୍ ହେଇଯାଉଛି, then it is easy to cure. Also ମୁଁ ଆଜି ଯେଉଁ ୟୁନିକ୍ ଥିମ୍ ରହିଛି ତା ବିଷୟରେ ମୁଁ ଖାଲି ଗୋଟେ ଜିନିଷ କହିବାକୁ ଚାହିଁବି, because I make sure କି କ୍ୟାନ୍ସର ଆୱେରନେସ୍ଟା ସମସ୍ତଙ୍କ ମନରେ, ମାଇଣ୍ଡରେ ମାନେ ପୁରା ଷ୍ଟିଚ୍ ଇନ୍ ହେଇଯାଉ ଗୋଟେ ଜିନିଷ ଯେ କିଛି କିଛି ଭ୍ୟାକ୍ସିନ୍ ଅଛି ଯେଉଁଟା ଆପଣମାନେ ନେଇପାରିଲେ ତାକୁ ଆପଣ at least you can prevent happening in your body. ତ ମୁଁ ସବୁ ଲେଡ଼ିଜ୍, ଫିମେଲ୍ ମାନଙ୍କୁ ଏଇଟା ଅନୁରୋଧ କରିବାକୁ ଚାହିଁବି ଯେ ଆପଣ ଯେତେ ଜଲ୍ଦି ପାରୁଛନ୍ତି, it is mandatory to take cervical cancer vaccination. So please ଯାଇକି ସର୍ଭାଇକାଲ କ୍ୟାନ୍ସରର ଭ୍ୟାକ୍ସିନେସନ୍ ଆପଣମାନେ ନିଅନ୍ତୁ। ଅଣ୍ଡର 50 ଏଜ୍, ଯଦି ମୁଁ ଭୁଲ ନ ହୁଏ, ଦେନ୍ ଅଣ୍ଡର 50 ଏଜ୍ ଆପଣ ଯଦି ସେଇଟା ନେଉଛନ୍ତି, then you can definitely prevent it. So ଆମେ ଆଟଲିଷ୍ଟ ଯେଉଁ ଜିନିଷ ଜାଣିପାରୁଛନ୍ତି, ତାକୁ ଆମେ ଇମ୍ପ୍ଲିମେଣ୍ଟ କଲେ ଲାଇଫ୍ରେ ଆପଣଙ୍କ ହେଲ୍ଥ ପାଇଁ ସେଇଟା ବହୁତ ଭଲ। ହେଲ୍ଥକୁ ସବୁବେଳେ ଫାର୍ଷ୍ଟ ପ୍ରାୟୋରିଟି ଭାବରେ ଟ୍ରିଟ୍ କରନ୍ତୁ। ଆଣ୍ଡ ମୁଁ ଏଇଟା ଚାହିଁବି, ଯେଉଁଟା ଓଟିଭି କରି ଆସିଛି, ସବୁ ବର୍ଷ ଗୋଟେ ଇନିସିଏଟିଭ୍ ନେଇଛି ଆଉ ତାକୁ ସବୁ ବର୍ଷ ମେଣ୍ଟେନ୍ କରିଛନ୍ତି, ଲୋକଙ୍କ ପାଖରେ ସେ ଆୱେରନେସ୍ ପହଞ୍ଚୁ। ଆପଣମାନଙ୍କର ଦାୟିତ୍ୱ, ଯେଉଁ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଏଇ ଜାଗାରେ ଚେଷ୍ଟା ହେଉଛି, ସେଇଟା ଆପଣମାନେ ଆୱେର୍ ହେବା ଦରକାର। ସୋ ପ୍ଲିଜ୍ ହେଲ୍ଥକୁ ନିଜ ପ୍ରାୟୋରିଟି କରନ୍ତୁ, ଅର୍ଲି ଡିଟେକ୍ସନ୍ ପାଇଁ ଚେକଅପ୍ସ କରାନ୍ତୁ। And so happy Odisha government ଏବେ ଟୋବାକୋଜ୍ ଏ ସବୁକୁ ବ୍ୟାନ୍ କରିଛି। So I think it is ଗୋଟେ ହାଇ ଆଲର୍ଟ ସମସ୍ତଙ୍କ ପାଇଁ ଯେ ଆପଣଙ୍କ ପାଇଁ, ଆପଣଙ୍କ ଦେହ ପାଇଁ ଯେଉଁ ଜିନିଷ ଠିକ୍ ନୁହେଁ, ତାକୁ ଆଭଏଡ଼ କରନ୍ତୁ। It is alcohol, it is tobacco, any kind of not or toxic products use କରିବା ପ୍ଲିଜ୍ ବନ୍ଦ କରନ୍ତୁ, because ଆପଣ ଜାଣିନାହାନ୍ତି ଆପଣଙ୍କ ହେଲ୍ଥ କେତେ ମ୍ୟାଟର୍ କରେ for you, for your family. So let's stay away from all the bad habits and let's have a healthy life. Thank you so much.
ଦେଖନ୍ତୁ, ଆଜି ବିଶ୍ବ କର୍କଟ ଦିବସ ଅବସରରେ ଯେଉଁ ମିନି ମାରାଥନ୍ ଆୟୋଜିତ କରାଯାଇଛି ଓଟିଭି ତରଫରୁ, ସେଥିରେ ସମସ୍ତେ ସାମିଲ ହେଇଛନ୍ତି, ଛାତ୍ରଛାତ୍ରୀ କୁହନ୍ତୁ ଏବଂ ବିଶେଷ କରି ଯଦି ଦେଖିବେ ତାହେଲେ ଯୁବବର୍ଗ, ଯେଉଁମାନଙ୍କ ଭିତରେ କ୍ୟାନ୍ସରକୁ ସଚେତନତାର ବାର୍ତ୍ତା ଦେବାର ଗୋଟେ ଭରପୁର ମାଧ୍ୟମ ରହିଛି। କାରଣ ଯୁବବର୍ଗ ହେଉଛନ୍ତି ଆମ ସମାଜର ମେରୁଦଣ୍ଡ। ଯଦି ସେମାନେ ଚାହିଁବେ ତାହେଲେ ସେମାନେ ହିଁ ସଚେତନ ହେଲେ ସମସ୍ତଙ୍କୁ ସଚେତନ କରିପାରିବେ। ଏବଂ ଆମ ସହିତ ମଧ୍ୟ ଓଟିଭିର ଏଇ ମିନି ମାରାଥନ୍, ଏଇ ଯେଉଁ ପ୍ରୟାସ ଓଟିଭି ତରଫରୁ କରାଯାଇଛି କ୍ୟାନ୍ସରକୁ ହରାଇବା ପାଇଁ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ, ଏଥିରେ ମୁକେଶ ମହାଲିଙ୍ଗ ଯିଏ ରହିଛନ୍ତି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, ସେ ସାମିଲ ହେଇଛନ୍ତି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ ତାହେଲେ ଯେଉଁ ଯୁବବର୍ଗମାନେ ଆଜି ଦୌଡ଼ୁଛନ୍ତି ଗୋଟିଏ ବାର୍ତ୍ତା ନେଇ ଯେ କ୍ୟାନ୍ସର ଯେଉଁ ରାକ୍ଷସ ରହିଛି, ସେ ରାକ୍ଷସକୁ ଆମକୁ ବଧ କରିବାକୁ ପଡ଼ିବ, କ୍ୟାନ୍ସର ଉପରେ ଆମକୁ ଜୟଯୁକ୍ତ ହେବାକୁ ପଡ଼ିବ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.